तो प्रेमानंदी, ये क्या हुआ? ये हमारा तरकारी रेडी हो गया, अब तो हम खाएंगे। ଏବେ ଟମାଟୋ ଟିକେ ସିଝିଗଲେ।
ପ୍ରଥମେ ପ୍ରେସର କୁକରରେ ଅଣ୍ଡା, ଆଳୁ, ତା ସହିତ ଲୁଣ ଦେଇକି ସିଝା ହେଲା।
ଫୁଡ୍ ବ୍ଲଗ, ଫୁଡ୍ ବ୍ଲଗ।
ଅଣ୍ଡା ଆଉ ଆଳୁ ସିଝିଯାଇଛି। ଆଳୁ ଛଡ଼େଇ ଗୋଟେ ଜାଗାରେ ରଖାହେଉଛି, ତା ସହିତ ବି ଅଣ୍ଡା ଛଡ଼ା ହେଉଛି।
सावन भादो फिर भी मेरा मन जो एक रात किसी बेवफा।
ଅଣ୍ଡା ଛଡ଼େଇବା ସରିଲା ପରେ ତାପରେ ପିଆଜ କାଟିବା। ତେଲ ଗରମ ହେଲେ ଅଣ୍ଡା ଟିକେ ଫ୍ରାଏ କରିବା। ତେଲ ଗରମ ହେଇଯାଇଛି, ବର୍ତ୍ତମାନ ଅଣ୍ଡା ପକାଇବା।
କୋଉଟା? ରୋଷେଇ କରିବା ମାନେ ହାତ ଫାତ ଟିକେ ଫୋଟକା ନହେଲେ କି ରୋଷେଇଆ?
ମାଟି ହାଣ୍ଡିରେ କରୁଛି।
ମାଟି ହାଣ୍ଡି ମଟନ।
ତାପରେ କଟା ହେଇଥିବା କଞ୍ଚା ପିଆଜକୁ ପକାଇବା। ଶୁଖିଲା ମସଲା ପାଉଡ଼ର ସବୁତକ ପକାଇବା।
ବର୍ତ୍ତମାନ ଆମେ ପକେଇବା
ପାଣି। ଆଉ ଟମାଟୋ ପକେଇବନି ନା କଣ?
ପକେଇବା, ପକା ହବ, ସବୁ ପକା ହବ। ମୁଁ ଯେଉଁ ସିଷ୍ଟମ୍ କରୁଛି, ସବୁ ଗୁଡ଼ାକ ସିଝିବ, ଯେମିତି ଦର ସିଝା ରହିବନି, ମସଲା ମସଲି କ'ଣ ରହିବନି।
ଓ ହେଲା ଆଉ।
ମୁଁ ଏଠି ସେଫ୍, ଇଏ ଟାଉଟର।
ଓ।
ଏ ବିଶ୍ୱାସ କରିବନି ଇଏ ବନେଇଛି ବୋଲି।
ଏଇଟା ତ ମୋ ଡିରେକ୍ସନରେ ବନା ହଉଛି, ଆଉ ବନେଇବନି କଣ?
ଡିରେକ୍ସନ ସିଆଡ଼େ ଅଛି, ଇଆଡ଼େ ଡିରେକ୍ସନ ନାହିଁ। ଏବେ ଟମାଟୋ ଟିକେ ସିଝିଗଲେ ଆମ ମସଲା କଷା ସରିଲା।
ତାପରେ?
ତାପରେ ଆମେ ପୂର୍ବରୁ ଭଜା ଯାଇଥିବା ଅଣ୍ଡା, ସିଝା ଯାଇଥିବା ଆଳୁକୁ ମସଲା ଏଇଠି ପକାଇ ଦେଇକରି ଟିକେ ପାଣି ପକାଇ ଗୋଟେ 5ରୁ 10 ମିନିଟ୍ ରଖିଦେଲେ ଆମର ଅଣ୍ଡା ତରକାରୀଟା ହେଇକିରି ପ୍ରସ୍ତୁତ। ତାପରେ ସାଙ୍ଗେ ସାଙ୍ଗେ ଖଲିପତ୍ର ବାଢ଼, ଭାତ ଆଉ ଅଣ୍ଡା ଝୋଳ ଖାଅ, ରବିବାର ଦିନଟା ଏନ୍ଜୟ କର।
ଭଜା ଯାଇଥିବା ଅଣ୍ଡା ଆଉ ଆଳୁ ପକାଇବା।
ବର୍ତ୍ତମାନ ତରକାରୀର ଯେଉଁ କଲର୍ ଆସିଲା, ଏଇ କଲର୍ ବିନା କଲର୍ ପକେଇକି କଲର୍ କରାହେଉଛି।
ଆରେ, କଞ୍ଚା ଲଙ୍କା ଫଞ୍ଚା ଲଙ୍କା କିଛି ପକେଇନ?
କଞ୍ଚା ଲଙ୍କା ମୁଁ କ'ଣ ସାଲାଡ଼ ବନଉଛି କଞ୍ଚା ଲଙ୍କା ପକେଇବି?
କଞ୍ଚା ଲଙ୍କା ପକେଇଲେ ଟିକେ ତା ବାସ୍ନାଟା ଆସିବ, ଭଲ ଲାଗିବ।
ମୁଁ ସାଲାଡ଼ ବନେଇଲେ କଞ୍ଚା ଲଙ୍କା ପକେଇବି? କଞ୍ଚା ଲଙ୍କା ଚୋବେଇ ଖାଉନୁ ଖାଇଲା ବେଳକୁ।
ନା, ଚୋବେଇ ଖାଇଲାକୁ ସେଇ ଚାରୁଟାକୁ ଆସିକି।
ଲଙ୍କା ପକେଇବ। ଲୁଣ ବର୍ତ୍ତମାନ ସ୍ୱାଦ ଅନୁଯାୟୀ, ଯାହାକୁ ଲୁଣିଆ ଦରକାର ସେ ଅଧିକ ଲୁଣ ପକେଇବ, ଯାହାକୁ କମ୍ ଦରକାର ସେ କମ୍ ପକେଇବ।
ଆଉ ଯାହା ଦରକାର ନାହିଁ?
ଯାହାକୁ ଦରକାର ନାହିଁ ଅଲଣା ଖାଇବ। ଆଉ ବଡ଼ କଥା କ'ଣ ହେଇଗଲା ତ। ବର୍ତ୍ତମାନ ଆମର ଏଇଟା ଅଣ୍ଡା ଆଳୁ କଷା ରେଡ଼ି। ଏଇଠି ପାଣି ପକେଇଦେଲେ ହେଇଯିବ ଆମର ଝୋଳ। ତାପରେ ଆମେ ଭାତ ସାଙ୍ଗେ ଡାଲି କରିନେ, ଡାଲି ଯେହେତୁ କରିନେ ସେଥିପାଇଁ ଆମେ ଝୋଳ ଦରକାର। ଆମେ ଟିକେ ଝୋଳ କରି ଖାଇବା ନା ଆଉ।
ଝୋଳ ଟିକେ ଅଧିକା ଟିକେ କରିବେ ନା ଆଉ।
ଝୋଳ ଅଧିକା କଲେ ପାଣି ହେଇଯିବ, ପଖାଳ
ସେଇ ପାଖାପାଖି ଆଉ।
ଏବେ ଆମେ ଟିକେ ଆଗକୁ ପାଣି ପକେଇ ଦେଇକିରି ଟିକେ ଫୁଟିବା ପାଇଁ ଦେଇଦେଲେ ମସଲା ଆଉ ପାଣି ମିଶିଯିବ। ତାପରେ ତ ଆମର ରେଡ଼ି ଆଉ।
ରେଡ଼ି ଆଉ।
ଏଇ ଭିତରେ ମୁଁ ଗାଧେଇକି ପଳେଇ ଆସେ, ଗାଧେଇନି।
କି ପଚରା ଟିକେ ନ ଗାଧେଇକି ରୋଷେଇ କରୁଛ?
ଆରେ, ଆମେ ପୁଅ ପିଲା ପରା।
ଓହୋ।
ଏଇଟା ଟିକେ ହଉ, ମୁଁ ଗାଧେଇକି ପଳେଇ ଆସେ ସେପଟୁ ଟିକେ। नाथ प्रेमानंदी, ये क्या हुआ? ये हमारा तरकारी रेडी हो गया, अब तो हम खाएंगे। ସମସ୍ତେ ପ୍ରଥମ।
ଫାଷ୍ଟ ମସଲା କଷିଲା ବେଳକୁ ଦିଅନ୍ତି, ମୁଁ ଲାଷ୍ଟକୁ ଦିଏ। ମୁଁ ତ ଲାଷ୍ଟକୁ ଦେଲେ ଭଲ ଲାଗେ ଗରମ ମସଲା। ଆଉ ଟିକେ ବଢ଼ିଆ ହେଇଯିବ ଝୋଳ ଗରମ ମସଲା ଲାଷ୍ଟକୁ ଦେଲେ।
ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।